ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର ସକାଳ ମାନେ ମର୍ଣ୍ଣିଂରେ ସାଜାବାଜା ସବୁକିଛି ସରିଯାଇଛି। ଆଉ ଆପଣମାନଙ୍କୁ ତ ସବୁଦିନ ମୁଁ ଭିଡ଼ିଓରେ ନେଇ ଆସେ। ଭଗବାନଙ୍କୁ ସମସ୍ତେ ଦର୍ଶନ କରୁଥାନ୍ତୁ। ଓମ୍ ସାଇରାମ ବୋଲି ପଦଟିଏ କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଭଗବାନ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ, ଏବେ ତ ବାବାଙ୍କୁ ସବୁଦିନ ପରି ଆଜି ମଧ୍ୟ ଭିଡ଼ିଓଟି ମୁଁ ସୁଟ୍ କରିଦେଲି। ବାବାଙ୍କୁ ଦର୍ଶନ କଲେ ଆଉ ଦର୍ଶନ କରିସାରିଲା ମାତ୍ରେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଓମ୍ ସାଇରାମ କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଆଗକୁ କ'ଣ ହେଉଛି ଚାଲ ଯିବା ଦେଖି। ସକାଳୁ ସକାଳୁ ଏଠି କପଡ଼ା ଚାଲିଛି ଆମର, ୱାଶ୍ ହେଉଛି। ମୋର ପୂଜା ସରିଗଲାଣି, ମାନେ କପଡ଼ା ମୁଁ ଲାଷ୍ଟରେ ଧୁଏ, କାହିଁକି ନା ଏପଟେ ଯଦି ହେବ କାମ ଚାଲିବ, ସେପଟେ କାମ ହେବନି। ସେଥିଯୋଗୁଁ ମୁଁ ପ୍ରଥମେ ପୂଜା କାମ ସାରିଦିଏ, ତାପରେ ଯାଇକରି ଆମର ଯାହା କିଛି କାମ ଘରର କାମ ସାରେ। ଏବେ କପଡ଼ା ୱାଶ୍ ହେଉଛି, ୱାସିଂରେ ପଡ଼ିଯାଇଛି। ମୁଁ ଏବେ ସେପଟେ ଆଜି ଚୁଲିରେ ବିଲେଇ ଶୋଇନି, ଆଜି ଚୁଲିରେ କ'ଣ ଶୋଇଛି ଚାଲ ଯିବା ଦେଖିବା। ଆଉ ଏଇଠି ଅଛି କ'ଣ ମୋ ପୁଅ। ମୋ ପୁଅକୁ ଆଜି ଭଲ ଲାଗୁନି, ସେଥିଯୋଗୁଁ ଆଜି ଟ୍ୟୁସନ୍ ସେ ଯାଇପାରିଲାନି। ଆଉ ତାକୁ ଖାଲି ବାନ୍ତି ବାନ୍ତି ହେଉଛି, ସେଥିଯୋଗୁଁ ସେ ଯାଇପାରିଲାନି ଆଜି। ଏପଟେ ସେପଟେ ସିଏ ହେଉଛି। ଆଉ ମାମା ଖାଲି ବାନ୍ତି ଲାଗୁଛି ବୋଲେ ଲିମ୍ବ ପତ୍ର ଆଉ ହଳଦୀ ତାକୁ ବାଟିକିରି ଦେଲି, ସେ 2ଟା ଗୁଳା ଖାଇଛି, ଆଉ କିଛି ଖାଇନି। ଭଲ ଲାଗୁନି ମାମା, ଖାଇବାକୁ କିଛି ଭଲ ଲାଗୁନି ବୋଲି କହୁଛି। ଏପଟେ ସେପଟେ ହେଉଛି, ଏମିତି ଚାଲିଛି। ଖାଇଦେ, ବିସ୍କେଟ୍ ଟିକେ ଖାଇଦେ ବେଟା। ହଁ, ବିସ୍କେଟ୍ ଟିକେ ଖାଇଦେ ହେଲା। ହଠାତ୍ ତାକୁ କ'ଣ ହେଇଗଲା, ଏମିତି ଥରେ ଥରେ ତାକୁ କ'ଣ ହେଇଯାଉଛି। ସେ ତା ବାପା ଏବେ କଲ୍ କରିଥିଲେ, କହିଲେ ଟ୍ୟୁସନ୍ କ'ଣ ପାଇଁ ଯାଇନି। ଆଉ ସାର୍ କଲ୍ କରିଥିଲେ। ମୁଁ ସେପଟେ ପୂଜାରେ ବ୍ୟସ୍ତ, ଏପଟେ ବାବୁ। ମୁଁ କହିଲି ମୋ ପାଇଁ ଗୋଟେ ଚାହା ଟିକେ ବେଟା ବନେଇ ଦିଅ। ସିଏ ଚାହା ଟିକେ ମୋ ପାଇଁ ବସେଇଛି ସେପଟେ, ମୁଁ ଏପଟେ କପଡ଼ା ୱାଶ୍ କରୁଛି। ମାନେ କ'ଣ ଆଉ ତା ସହିତ କପଡ଼ା ଚାଲିଛି ୱାଶ୍, ଆଉ ମୁଁ କ'ଣ କରିବି ନା କ'ଣ? ବାବୁର କପଡ଼ା ଡେଲି ମାନେ 2-3 ଯୋଡ଼ି ଡେଲି ବାବୁର କପଡ଼ା ମଇଳା। ସକାଳୁ ଗୋଟେ ହଳ ମଇଳା ହେଇଥିବ, ପୁଣି ଖରାବେଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ଏମିତି କରିବ, ନାଇଟ୍ରେ ଗୋଟେ ପିନ୍ଧିବ। ଏମିତି ତାର ବହୁତ କପଡ଼ା ପଡ଼ୁଛି ଡେଲି। ଆଉ ସାଇନ୍ସ ପଢ଼ିଲା, ସାଇନ୍ସର ବି ଅଧିକ କପଡ଼ା। କ'ଣ ହେଇଗଲା କି ବେଟା? ମଟର ଲଗେଇଛି ପରା, ମଟର ବି ସେପଟେ ଲାଗିଛି, ପାଣି ଏପଟେ ଚାଲିଛି। ଏମିତି ଚାଲିଛି ଆମର କାମ, ଆଉ କ'ଣ କରିବା? ଟାଙ୍କି ଭରି ହେଇଗଲା, ଟାଙ୍କି ଭରିଗଲା ବେଟା। ଚାଲ, ମୁଁ ଏବେ ଯିବି। ବାବୁ ଚାହା ବନେଇଦେଲା, ଚାହା ବନେଇଦେଲେ ଚାହା ତାକୁ ଛାଣିବାର ଆସେନି। ମାମା ଆସ ଚାହା ଛାଣିବ। ମୁଁ ଯିବି, ଚାହା ଟିକେ ଛାଣି ଦେଉଛି, ତାପରେ ପିଇଦେବା। ଚାହା ଟିକେ ପିଇ ସାରିଲା ପରେ ବାବୁ ସେ କାହିଁକି ତାକୁ ଏମିତି ହେଲା ଦେହ ଖରାପ ହଠାତ୍, ସମସ୍ତେ ଜାଣନ୍ତୁ। ଆଉ ସିଏ ଅଧିକାଂଶ ଭାତ ଖାଇବାକୁ ଟୋଟାଲ୍ ନାହିଁ, ହାତରେ ଖାଇବନି, ହାତରେ ଟୋଟାଲ୍ ଖାଉନି। ମୁଁ ଖୁଆଇଲା ଏକା ଖାଇବ। ଆଉ ମିକ୍ସଚର ଡେଲି ଟ୍ୟୁସନ୍ରୁ ଆସୁ ଆସୁ ଗଦାଏ ମିକ୍ସଚର ଧରିକିରି ପଳେଇ ଆସିବ, ତାଟିଆଟେ ମିକ୍ସଚର ଖାଇବ, ପାଣି ପିଇବ। ଭାତ ଖାଇବାକୁ ଡାକିଲେ ଟୋଟାଲ୍ ସିଏ ଖାଇବନି। ଦେଖୁଛି ଆହୁରି ଟୋଟାଲ୍ ଭାତ ଖାଇବନି, କିଛି ନାହିଁ। ଏମିତି କରିକି ଦେହ ଖରାପ କରୁଛି। ଆହୁରି ମୁଁ ଏପଟେ କହିଲେ ମଜାମସ୍ତି କରୁଛି ସେପଟେ। ତମେ ଚା ପିଅନି ବେଟା, ହେଲା? ଟିକେ ଦେଖିନିଏ ମୋ ପୁଅ କେତେ ସାରା ଚା ବନେଇଛି। କେତେ ସାରା ବନେଇଛୁ, ଏତେ ସାରା। ମୁଁ କହିଲି ଚା ଟିକେ ବନେଇଦେ, ମୁଁ ଇଆଡ଼େ ପୂଜା କରୁଛି ବାବୁ, ଚା ଟିକେ ପିଇବି ବୋଲି। ଏ ବାପରେ, ଏତେ ସାରା ଚା ବନେଇଛି। ନେହୁଳ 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 ବାରିପଟେ ଗଲା, ବଡ଼ ନେହୁଳ ଗୋଟେ। ତାହେଲେ ମୁଁ ଦେଖୁଛି ଆପଣମାନଙ୍କୁ କେତେ ସାରା ଚା ବନେଇଛି। ଏଇ ବାପରେ, ଗ୍ଲାସରେ ଗ୍ଲାସ ଚା। ଟିକେ ଚୁମୁଡ଼ି ଆଉ ବିସ୍କେଟ୍ ଖାଇସାରିଲା ପରେ ପୁଣି ଯିବି ଆପଣମାନଙ୍କ ସାଙ୍ଗରେ କଥା ହେବି। ପେଟ ପୂଜାଟାକୁ କରିଦେବା ନା କ'ଣ ନା ବେଟା? ବିସ୍କେଟ୍, ମୁଢ଼ି ଆଉ ହେଲା ଆମର ଚାହା। ମୁଁ କହିଲି ଚାହା ବେଟା ପିଇନା, କଲା ନା ବିସ୍କେଟ୍ ବୁଡ଼େଇ ଖାଇବି।
କାମ ଧନ୍ଦା ସରିଲା। ମାନେ ସକାଳୁ ଯଦି 4ଟା 3:30ରୁ ଯଦି ଉଠିବ, ତାହେଲେ 9ଟା ବେଳକୁ କାମ ସରୁଛି। ମାନେ ପୂଜା କାମ ଆଉ ବ୍ରେକଫାଷ୍ଟ ଦୁଇଟା ଯାକ 9ଟା ଭିତରେ ସରିଯିବ। ଆଉ ଯଦି ଟିକେ ଲେଟ୍ ହେଇଯିବ, 5ଟା ହେଇଯିବ ଉଠିଲା ଆସିକି, ତାହେଲେ ମୋର ବାଜିଯିବ 12, କମ୍ ସେ କମ୍ 10ଟା 11ଟା ହେଇଯିବ। ମୁଁ ସେଥି ଯୋଗୁଁ ଉଠୁନି, 3:30 4ଟାରୁ ଆଗ ସବୁଦିନ ଉଠେ। ଆଉ ଦେଖୁଥିବ, ମୋର ତ ସୋମବାର, ଶନିବାର, ଗୁରୁବାର ଏମିତି ଚାଲିଛି ଉପବାସ ସବୁ କିଛି। ଆଉ ହଠାତ୍ ତାର ଦେହଟା ଖରାପ ହେଲା, ଟ୍ୟୁସନ୍ ସିଏ ଗଲାନି। ଆଉ ବେଟା ଯିବ, ସେ ନିମ୍ବପତ୍ର ବାଟିକି ଦେଇଥିଲି 2 ଗୁଳା, ତାକୁ ଦେଇ ଦେଇଛି। କାହିଁକିନା ସେ ଯେଉଁ ଖାଲି ବାନ୍ତି ବାନ୍ତି ଆସୁଛି, ମୁଁ ଭାବୁଛି ତାର ଗ୍ୟାଷ୍ଟ୍ରିକ୍ ହେଇଯାଇଛି ବୋଧେ। ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ତାର ହେଉଛି କ'ଣ? ମିକ୍ସଚର୍ ଖାଇବା, ବେଶୀ ମିକ୍ସଚର୍ ସିଏ ଖାଇବ। ଆଉ ଭାତ ତ ଟୋଟାଲ୍ ନାଁ ହିଁ ଧରିବନି। ତାକୁ ଭାତ କେବେ ଦିଅନି, ତାର ବହୁତ ଇଚ୍ଛା ଭାତ ଖାଇବାକୁ, ତାର ଟୋଟାଲ୍ ଇଚ୍ଛା ନାହିଁ। ହାତରେ ଖୁଆଇଦେବ ଯଦି ଖାଇବ ଟିକେ, ଆଉ ନହେଲେ ସେ ଭାତ ଖାଇବନି। ଏମିତି ଗୋଟେ ସିଏ, ସେଥିଯୋଗୁଁ ତା ଦେହ ଖରାପ ଆଜି ହେଇଛି। ଆଉ ହଠାତ୍ ତାର ଦେହ ଏମିତି, ସକାଳୁ ମୁଁ ମନ୍ଦିରରୁ ଯେତେବେଳେ ଆସିଲି, ମାମା ବାନ୍ତି ବାନ୍ତି, ଆଜି ଜୋର ବାନ୍ତି ଲାଗୁଛି, ଜୋର ବାନ୍ତି ଲାଗୁଛି, ଏମିତି ହେଉଥିଲା। ବ୍ରସ୍ କଲା, ବାନ୍ତି କଲା। ଆଉ ସେଥି ଯୋଗୁଁ ମୁଁ କହିଲି ଲିମ୍ବ ପତ୍ର ଟିକେ ଖାଇଦେ। ଗୋଟେ ଟାବଲେଟ୍ ଥିଲା ମୋର, ସେଇଟା ବି ଖାଇଲା। ଖାଇକିରି ଗାଧେଇଲା, ଗାଧେଇକିରି ଏଠି ବସିଛି। ଆଉ ସମସ୍ତେ ତାକୁ ଟିକେ କମେଣ୍ଟରେ କହିବ, ଖୁଡ଼ଖୁଡ଼ିଆ ଦୁଷ୍ଟ, ମିଚର ଖିଆ ଦୁଷ୍ଟ, ସମସ୍ତେ କହିବ। ଏତେ ମିଚର ଖାଉଛି, ଏନି ଟାଇମ୍ ମିଚର, ମିଚର ବିନା ତାର ଆଉ କିଛି ନାହିଁ। ନା କ'ଣ? ହଁ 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 କରୁଛି, ଆହୁରି କହିକି ହଁ କରୁଛି। ପୋଲେଇ ଫ୍ୟାମିଲିକୁ ମାନେ ଦେଖା କରିବା ପାଇଁ, ପୋଲେଇ ଫ୍ୟାମିଲିକୁ ଦେଖା କରିପାରିଲୁନୁ, ରିଟର୍ଣ୍ଣ ହେଇଯାଉଛୁ। ନା କ'ଣ ବେଟା? ନା ନାଇଁ? ହଁ, ମୋ ପୁଅ ହେଲେ କହୁଛି ହଁ। ଆମେ ଆସିଥିଲୁ ଗୋଟେ ଜାଗାକୁ, ବହୁତ ସୁନ୍ଦର ଜାଗା ବୁଲିବାକୁ, ହେଲେ ଖରା ଯୋଗୁଁ ରହିଗଲୁ। ଆଉ ଫ୍ୟାମିଲି ଏ ନା ନାଇଁ, ପୋଲେଇ ଫ୍ୟାମିଲିକୁ ଭେଟିବା ପାଇଁ ଯାଇଥିଲୁ ଯେ ଭେଟିଲୁନୁ। ତାଙ୍କର ମାନେ 40 ଜଣ, 40 ଜଣ ଗୋଟେ ଫ୍ୟାମିଲିର। ମାନେ ତାଙ୍କେ ହେଉଛନ୍ତି ସାତ ଭାଇ, ତାଙ୍କର ଗୋଟେ ଫ୍ୟାମିଲି ହେଉଛି 40 ଜଣ। ତାଙ୍କର ପିଲା ଛୁଆ, ଭାଇ ସାତଟା, ବାପା ଗୋଟେ, ମାନେ 40 ଜଣ ପୁରା ଏବେ ବି ଅଛନ୍ତି, ବହୁତ ବଢ଼ିଆ।
ସବୁ ମିଶେଇକି,
ତାଙ୍କୁ ଭିଡ଼ିଓଟା ବନେଇବା ପାଇଁ ଯାଇଥିଲି, କିନ୍ତୁ ବନେଇ ପାରିଲିନି। ତାଙ୍କର କିଏ କୁଆଡ଼େ ପଳେଇଛନ୍ତି, କିନ୍ତୁ ଥମ୍ବନେଲ୍ଟା ଦେଇଦେଉଛି ତାଙ୍କର, ଦେଖିଦିଅନ୍ତୁ ସମସ୍ତେ। ପୋଲେଇ ଫ୍ୟାମିଲି ଏବେ ବି ଅଛନ୍ତି ଏକା ଗୋଟେ ଘରେ, ମାନେ ଏକା ଜାଗାରେ ଖାଇବା, ଏକା ଜାଗାରେ ପିଇବା, ଏକା ଜାଗାରେ ସବୁ ଶୋଇବା, ସବୁ କିଛି ବହୁତ ବଢ଼ିଆ। ଆଉ ଏମିତି ଆମେ ପଳେଇ ଆସିଥିଲୁ, ଏବେ ଯାଉଛୁ। ମୋ ପୁଅ ପଡ଼ିଯାଉଛି, ମୋ ପୁଅ ପଡ଼ିଯାଉଛି। ରାସ୍ତାରେ ହେଇଛୁ, ରାସ୍ତାରେ ଏବେ ଯାଉଛୁ, ଦେଖୁଥିବେ। ଆଉ ଏପଟ ସାଇଡ଼୍ ହେଉଛି ପୋଲେଇ ଫ୍ୟାମିଲି ଘର, ଏପଟ ସାଇଡ଼୍ ଏଇ ଘରଟା, କିନ୍ତୁ ତାଙ୍କର ସମସ୍ତେ ନଥିବା ଯୋଗୁଁ ଭିଡ଼ିଓଟି ସୁଟ୍ କରିପାରିଲିନି। ଚାଲ, ମୁଁ ଏବେ ଚାଲି ଚାଲି ପୁରା ଥକିଗଲିଣି, କିନ୍ତୁ ମୋ ପୁଅ ବି ଥକିଗଲାଣି। ଆମେ ମା ପୁଅ ଜାଗା ଆସିଥିଲୁ। ଆଉ ଦିନେ ଆସିବି, ଆସିଲେ କିନ୍ତୁ ତାଙ୍କର ଭିଡ଼ିଓ ନିହାତି ଭାବରେ ସୁଟ୍ କରିବି, ଆପଣମାନେ ଦେଖିବେ। ଆଉ ତାଙ୍କେ ସବୁ ଗୋଟେ ଜାଗାରେ ଯଦି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତାଙ୍କର ଯେଉଁ ଗୋଟିଏ ଜାଗାରେ ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି। ଚାଲ, ମୁଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବା ଆସନ୍ତାକାଲି, ମାନେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟାରେ। ସମସ୍ତେ ବାବାଙ୍କୁ ଦର୍ଶନ କରିବେ, ଯାହା କିଛି ମନ ଭିତରେ ଅଛି କହିଦେଉଥିବେ। ଚାଲ, ମୁଁ ଏଇଠି ରହିଲି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।